23 ବର୍ଷର ସରକାରଙ୍କ ସଫଳତାକୁ ଅଟ୍ଟହାସ୍ୟ କରୁଥିବା ଏ ଚିତ୍ର। ଲମ୍ବା ଶାସନ ପରେ ବି ଶୁଣ ସରକାରର ଆହ୍ୱାନ।
नवीन सरकार, तूने मुझे चुन लिया है, साबित सेवा में तूने मुझे चुन लिया है, अपना बना लिया है।
ଏ ଲଢ଼େଇ ଅଧିକାରଠୁ ବି ଅଧିକା ଅଭିମାନର, କାହିଁକିନା ସରକାରଙ୍କ ସଫଳତା ପଛର ଲଢ଼େଇରେ ଏମାନେ ବି ସୈନ୍ୟ। ହେଲେ ପ୍ରତିବଦଳରେ ସରକାରଙ୍କର ଅବହେଳା ଅଭିଯୋଗ। ଦାବି ପୂରଣ ପାଇଁ ଏମାନେ ଆଜି ରାଜରାସ୍ତାରେ। ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଶହ ଶହ ଆଶାକର୍ମୀ ରାଜ୍ୟରେ ମାତୃ ଶିଶୁ ମୃତ୍ୟୁ ହାର କମାଇବାର ମୁଖ୍ୟ ସେନାପତି। ଏହି କାମ ପାଇଁ ମୁଖ୍ୟତଃ ନିଯୁକ୍ତ ହୋଇଥିଲେ। ହେଲେ ଅନ୍ୟାନ୍ୟ କାମରେ ବି ଏମାନଙ୍କୁ ନିୟୋଜିତ କରୁଛନ୍ତି ସରକାର। ହେଲେ ମାସିକ ଦରମା ମାତ୍ର 4000 ଟଙ୍କା। ନା ଏମାନେ ଘରକୁ ସମୟ ଦେଇପାରୁଛନ୍ତି, ନା ପରିବାର ପ୍ରତିପୋଷଣ ପାଇଁ ଏତିକିରେ କାମ ଚଳୁଛି। ଏମିତି ଅବସ୍ଥା 50,000ରୁ ଅଧିକ ଆଶାକର୍ମୀଙ୍କର। ତେଣୁ ସର୍ବନିମ୍ନ ମଜୁରୀ 26,000 ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ଏବେ ଏମାନେ ରାଜଧାନୀର ରାଜରାସ୍ତାରେ।
ପରୀକ୍ଷା ଚାଲିଛି ପିଲାଙ୍କର, ଫାଇନାଲ ପରୀକ୍ଷା। ପିଲାକୁ ସମୟ ଦେଇପାରୁନୁ। ମା, ତୁ କେବେ ଆସିବୁ? ଆମେ ଝିଅ ଯିବୁନି, ଆମେ ଏଠି ଅଛୁ। ଯେପର୍ଯ୍ୟନ୍ତ ନବୀନ ସରକାର ନ ଶୁଣିଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ। ଦରମା ବଢୁନି। ଦରମା କ'ଣ ସାର୍? ଦରମା କିଛି ନୁହଁ।
4500 ଟଙ୍କାରେ ଆଜି କାହାରି ଆଜି ନବୀନ ସରକାର ଆଖି ଖୋଲିନି, କାମ ତ ଦେଇଦେଲା। ନବୀନ ଥିବା ଆଶାରେ, ଏ ନବୀନ ଥିବା ଏସିରେ, ଆମେ ଥିବା ଖରାରେ ମରୁଥିବା, ବର୍ଷା ହେଉଥିବା, ଝମ ପେସେଣ୍ଟ ଛୁଆ ମାକୁ ନେଇକରି ଯିବା, ହେଲେ ସେଟା କି ଆଖିରେ ଦେଖୁନି ନବୀନ ସରକାର? ଦରମାଟେ ଦେବା ସମୟ ତାକେ ଦରଦ ଲାଗେ।
ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁରର ସସ୍ମିତା ମଲ୍ଲିକ। ସସ୍ମିତା ହେଉଛନ୍ତି ପଞ୍ଚାୟତର କୃଷକ ସାଥୀ। କୃଷକ ସାଥୀଙ୍କ ଜରିଆରେ ସରକାର ସମସ୍ତ କୃଷି ଯୋଜନା କାର୍ଯ୍ୟକାରୀ କରନ୍ତି। କାଳିଆଠାରୁ ମାଟି ପରୀକ୍ଷା ଆଉ ବିହନ ବଣ୍ଟା। ଦିନକୁ ଅତି କମ୍ରେ 4ରୁ 5 ଘଣ୍ଟା ଗ୍ରାଉଣ୍ଡରେ କରିବାକୁ ହୁଏ କାମ। ପରିବାରକୁ ପର କରି ଚାକିରିକୁ ସମୟ ଦିଅନ୍ତି। ହେଲେ ପେଟପାଟଣା ବାବଦକୁ ସରକାର ଏମାନଙ୍କୁ କୁଆଡ଼େ ଦରମା ଦିଅନ୍ତି ମାସକୁ ମାତ୍ର 1000 ଟଙ୍କା। ପୁଣି ସେ ବି ରେଗୁଲାର ନୁହେଁ, 6 ମାସରେ କି ବର୍ଷରେ ଥରେ। ରାଜ୍ୟରେ ମୋଟ 13,600 କୃଷକ ସାଥୀ ସର୍ବନିମ୍ନ ମଜୁରୀ ପାଇଁ ଏବେ ଧାରଣାରତ।
ବହୁତ କଷ୍ଟ ହୁଏ ସାର୍। ସ୍ୱାମୀ ଯଦି ଦିନକୁ 300 ଟଙ୍କା ରୋଜଗାର କରିବ, 6 ଜଣ ଯଦି ଫ୍ୟାମିଲି ଆମେ ଅଛୁ, ସେତିକି ପଇସାରେ ଆମ ଗୁଜୁରାଣ ମେଣ୍ଟିବ କି? ତ 1000 ଟଙ୍କାର ମୂଲ୍ୟ ଆଜିକା ଡେଟ୍ରେ କ'ଣ ଆପଣ ଭାବନ୍ତୁ। ଆମେ ଚାହୁଁଛୁ ଆମର ପାରିଶ୍ରମିକ ଯେତିକି, ଆମର ପରିଶ୍ରମର ମୂଲ୍ୟ ସରକାର ଆମକୁ ଦିଅନ୍ତୁ।
ଆଉ ଏ ଚିତ୍ର ଟିକେ ଭିନ୍ନ। ଅସ୍ଥାୟୀ ପାଲ ତଳେ ବିତୁଛି ଜୀବନ। ପିଲା ଛୁଆଙ୍କୁ ଧରି 18 ଦିନ ହେବ ସରକାରଙ୍କ ନିକଟରେ ଦାବି ରଖି ରାଜଧାନୀରେ ପଡ଼ି ରହିଛନ୍ତି 72 ପରିବାର। ଏମାନେ ସବୁ ସମ୍ବଲପୁର ଘୁଙ୍ଗୁଡ଼ିପଡ଼ା ସମଲେଶ୍ୱରୀ ମନ୍ଦିର ପାଇଁ ବିସ୍ଥାପିତ ପରିବାର। ମନ୍ଦିରର ବିକାଶ ପାଇଁ ଏମାନେ ନିଜ ଭିଟାମାଟି ଛାଡ଼ିଲେ। ହେଲେ ସେଠାରେ ସରକାରଙ୍କର ଭିନ୍ନ ଭିନ୍ନ ଥଇଥାନ ନୀତିକୁ ବିରୋଧ କରି ରାଜଧାନୀରେ ବିକ୍ଷୋଭ କରୁଛନ୍ତି ଏମାନେ। ଅଭିଯୋଗ କରିଛନ୍ତି, ସରକାର ଅନ୍ୟମାନଙ୍କୁ ନିକଟରେ ଜମି ଦେଉଥିବା ବେଳେ ଏମାନଙ୍କୁ 8 କିଲୋମିଟର ଦୂରରେ ଜମି ଦେଉଛନ୍ତି।
ଖାଇବା ପିଇବାର କଥା ତ ଅସୁବିଧା ହେଉଛି, ସବୁ ଜିନିଷରେ ତ ଅସୁବିଧା ହେଉଛି। ହେଲେ ବି ଛୁଆମାନଙ୍କର ପଢ଼ା ଲେଖା ଉପରେ ବି ପ୍ରଭାବ ପଡ଼ିଲାନ। ଆମେ ତ ଖଟିଖିଆ ଲୋକ, ଆଉ ଆମର ପାଖେ କାଣା ପଇସା ଅଛେ ଯେ ଆମେ ଜାଗାରେ ଆସିକିନା ବର୍ଷ ବର୍ଷ ଧର୍ମ ଆର୍ ଇଏ କର୍ମୁ? ଏଇଟା ସରକାର ଉପରେ ନିର୍ଭର କରୁଛେ ଯେ ସେମାନେ କେତେ ଦିନ ତକ ଆମକୁ ବସେଇ କରି ଜାଗାରେ ରଖିଥିବେ।
ତେବେ ଖାଲି ଚାଷୀ, ଆଶା କି ସାଧାରଣ ଲୋକ ନୁହନ୍ତି, ନିଜ ହାତରେ ଅନେକ ଭବିଷ୍ୟତ ଗଢ଼ୁଥିବା ଅଧ୍ୟାପକ ବି ନିଜ ଭବିଷ୍ୟତକୁ ନେଇ ଅନ୍ଧାରରେ। ଏ ହେଉଛନ୍ତି ବାଲେଶ୍ୱର ବାହାନାଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଫିଲୋସଫି ଅଧ୍ୟାପକ ଗଜେନ୍ଦ୍ର ପ୍ରସାଦ ନାୟକ। 31 ବର୍ଷର ଅଧ୍ୟାପକ, ଆଉ 4 ବର୍ଷ ପରେ ନେବେ ଅବସର। ହେଲେ ଚିନ୍ତାର କାରଣ, ବ୍ଲକ ଗ୍ରାଣ୍ଟ ଉଠିବା ପରେ ଦରମା ତ ଟିକେ ବଢ଼ିଲା, ହେଲେ ପେନସନ ଲାଗୁ ହେଲାନି। ତେଣୁ 4 ବର୍ଷ ପରେ ଅବସର ପରେ ଦୁଇ ଝିଅକୁ କେମିତି ବିବାହ କରିବେ ତାକୁ ନେଇ ଚିନ୍ତାରେ। ଆଉ ଏବେ କଲେଜ ଛାଡ଼ି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି ଅଧ୍ୟାପକ ଅଧ୍ୟାପିକା।
ବୁଢ଼ୀ ମାଟେ ଅଛି, ସିଏ ମଧ୍ୟ ଏବେ ଆଜି ରୋଗାଗ୍ରସ୍ତ। ତାକୁ ମଧ୍ୟ ଗୋଟେ ମେଡ଼ିସିନ ଦେବା ପାଇଁ ସେ ସମୟରେ ମୋ ପାଖରେ ପଇସା ନାହିଁ। ଯଦିଓ ମୋ ପାଖରେ ଦୁଇଟା ଝିଅ ଅଛନ୍ତି, ଦୁଇଟା ଝିଅରେ ଗୋଟେ ଝିଅ ମଧ୍ୟ ବି ମେଡ଼ିକାଲ ମଧ୍ୟ ଏବେ ତାକୁ ମୁଁ ପଢ଼ଉଛି, ତାକୁ ମଧ୍ୟ ବି ପଢ଼ିବା ପାଇଁ ମୋର ସକ୍ଷମ ହେଇପାରିବ ନାହିଁ। ସେଇ ଦୃଷ୍ଟିକୋଣରୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ହେଉଛି କ'ଣ କରନ୍ତୁ, ଚାକିରି ରିଟାୟାର୍ଡ଼ କଲା ପରେ ଆମକୁ ପେନସନ୍ ଦିଅନ୍ତୁ, ଗ୍ରାଟିଚ୍ୟୁଡ୍ ଦିଅନ୍ତୁ।
ପ୍ରତିବର୍ଷ ଏ ସଂଘର୍ଷ, ପ୍ରତିବର୍ଷ ପ୍ରତିଶ୍ରୁତି ବି ମିଳେ। କାଣିଚାଏ ଆଶା ନେଇ ବିଧାନସଭା ସମୟରେ ସରକାରଙ୍କ ନିକଟରେ ଗୁହାରି ପାଇଁ ଭୁବନେଶ୍ୱରକୁ ଦୌଡ଼ି ଆସନ୍ତି ଏମାନେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।